ଦେଖନ୍ତୁ, ଆଜି ଆମର, କାଲି ଆମର ଶେଷ ଗୁରୁବାର। ତ ମୁଁ ଏତିକି ପକେଇକି ତାଙ୍କୁ ସବୁ ଖାଇବା ପିଇବାକୁ ଦେଇଥିଲି, ଆହୁରି ଏତିକି ପଡ଼ିବ। ବର୍ତ୍ତମାନ ଦେଖିବେ, ମୁଁ ପିଣ୍ଡା ପକାଉଥିଲି। ବର୍ତ୍ତମାନ ପଦାଟା ପକେଇଦେଲି। ପକେଇ ଦେଇକି କବାଟ ଦେଇ ଦେଇକି ଭିତରକୁ ପଳେଇବି। ଭିତରେ ଯାଇକି ଆଉ ସବୁ ପକାପକି କରିବି। ତ ଉପରେ ବି ପକେଇ ଦେଇଛି, ଆପଣମାନଙ୍କୁ ଦେଖାଉଛି। କମେଣ୍ଟରେ ନିଶ୍ଚୟ କହିବେ ଝୋଟି ମୋର କେମିତି ହେଇଛି। କମେଣ୍ଟରେ ନିଶ୍ଚୟ କହିବେ ମୋ ଝୋଟି କେମିତି ହେଇଛି। ତ ଏପଟେ ଖାଲି ଗୋଟେ ଗୋଟେ ଛିଟା ପକାଇ ଦେଇଛି।
ଦେଖନ୍ତୁ, ମୋ ମାମା ଝୋଟି ପକାଉଛି।
ଦେଖନ୍ତୁ, କେତେ ସୁନ୍ଦର ଝୋଟି ପକେଇଛି।
ହେଇ। ପଡ଼ିନି। ହେଲାନି ଭଲ କି ଝୋଟି ଏଟା ଘର କରିଥିଲୁ। କୁକୁଡ଼ା ଘର ରହିବା। ଏମିତି ଘର କୁକୁଡ଼ାର। କୁକୁଡ଼ାର ଘର ଗୋଟେ ଭଲ ଆଜ୍ଞା। ଇଲୋ ବୋଉଲୋ, ମହାଲ ବାଣ୍ଡା ବାବା। କାଟିଲି। ନା, ତୁ ତ ଝୋଟି ପକେଇଲା ସାରିଲା ପରେ କାଟିବି। ପକଉଛୁ, କିଏ କାଟିବ? ଏଠୁ କରି ଚାଲିଦେବି। ସମସ୍ତେ ତ ଲାଇକ୍ ଜାଣିବେ, ଭିଡ଼ିଓ ସବସ୍କ୍ରାଇବ୍ କରିବେ।
ଆଚ୍ଛା, ଆଉ ତାପରେ କ'ଣ କରିବେ?
ତାପରେ
ଲାଇକ୍ କରିବେ,
କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ସବୁ ଦିଲ।
ତ ସାଙ୍ଗମାନେ, ସକାଳୁ ସକାଳୁ ମୋ ଝିଅ କେମିତି ଗାଧଉଛି। ଗୁଡ଼୍ ମର୍ଣ୍ଣିଂ, ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ବର୍ତ୍ତମାନ ମୋ ଝିଅ ଦେଖନ୍ତୁ, ପୁରା ଥଣ୍ଡା ଥଣ୍ଡା ପାଣି, ମାନେ କୂଅ ପାଣି ଆପଣମାନେ ଦେଖୁଥିବେ। ତ ଦେଖନ୍ତୁ, ସେ ତାର ପୁରା ଥଣ୍ଡା ପାଣିରେ ଗାଧଉଛି।
ତାପରେ ମୁଁ ଗାଧୋଇବି।
ମୋ ପୁଅ ତାର ଏଠି ଛେଳି ହେଉଛି ନ ଗାଧେଇକି। ଛେଳି ହେଉଛି ଦେଖନ୍ତୁ ନ ଗାଧେଇକି। ମୋ ପୁଅ ଝିଅ ଦେଖନ୍ତୁ ପୁରା କେମିତି ଗାଧଉଛି। ମୁଁ ବସିକି ଚୁନା କରୁଛି, ମୋ ପୁଅ ଏଠି ଗ୍ରାଇଣ୍ଡିଙ୍ଗ କରୁଛି। ମୋ ପୁଅ ମୋତେ ସାହାଯ୍ୟ କରିଦେଉଛି, ଦେଖନ୍ତୁ ଆପଣମାନେ।
ଦେଖାଯାଉନି।
ଧରିବାକୁ ହେଇଗଲା ସନ୍ଧ୍ୟା ହେଇକି। କଣ ଜାଣିପାରିବ?
ମୋ ଶାଶୁ ମାଆର ମୋର ବସିକି ମଣ୍ଡା ପିଠା ଜନ୍ତା ଜନ୍ତି କରିଦେଲୁ। ତ ଶାଶୁ ମା ଏଠି ଜନ୍ତୁଛନ୍ତି। ତାପରେ ଏବେ ଶାଶୁ ମା ଗଢ଼ି ଗୁଡ଼ା ଦେବେ, ମୁଁ ବନେଇଦେବି ମଣ୍ଡା ପିଠା। ତାପରେ ମାଆଙ୍କ ପାଖରେ ଭୋଗ ଲଗେଇଦେବୁ। ତ ଶାଶୁ ମା ଏଠି ଯେତେବେଳେ ମଣ୍ଡା ପିଠା ଗଢ଼ିବାରେ ବ୍ୟସ୍ତ, ସେତେବେଳେ ମୁଁ ଯାଇକି ଗୋଟେ ରିଲ୍ସ ବନେଇଦେଲି। ତ ଚାଲନ୍ତୁ, ରିଲ୍ସଟାକୁ ଟିକେ ଦେଖିନେବା।
ଗୁରୁବାର ବୋଲି ରାତିରୁ ଉଠିଲି, ଗୁରୁବାର ବୋଲି ରାତିରୁ ଉଠିଲି, ଛିଞ୍ଚିଲି ଗୋବର ପାଣି, ବୋହୂ ଓଡ଼ିଆଣୀ, ବୋହୂ ଓଡ଼ିଆଣୀ। ଝୋଟି ପକେଇ ସଜେଇଲି ଧାନ ବେଣୀ, ବୋହୂ ଓଡ଼ିଆଣୀ, ବୋହୂ ଓଡ଼ିଆଣୀ। ଖଟୁଲି ଉପରେ ବସେଇ ମାଣ।
ରିଲ୍ସ ବନେଇକି ଆସିକି ତାପରେ ମୁଁ ମଣ୍ଡା ପିଠା ବସେଇ ଦେଇଥିଲି। ମଣ୍ଡା ପିଠା ରେଡ଼ି ହେଇଗଲା। ତାପରେ ମାଆଙ୍କ ପାଖରେ ଯାଉଛି ଭୋଗ ଲଗେଇଦେବି।
ଦାଦା କହିଲେ, ସେ ଦାଦା ଯାଇଛନ୍ତି, ମୁଁ କରିବିନି।
ଭୋଗ ଦେଇଦେବା ମାଆଙ୍କ କତିରେ। ମାଆଙ୍କୁ ଭୋଗ ଦେଇ ସାରିଲା ପରେ ଶ୍ୱଶୁରଙ୍କୁ ଆମର ଖାଇବାକୁ ଦେଇଦେଲି। ଆମ ଫାଦର ଖାଇଦେଲେ, ତାପରେ ଶାଶୁ ମା ମଦର ଖାଇଦେବେ। ତାପରେ ତାଙ୍କୁ ଟିକେ ଯାଉଛି ପଦାରେ ଖାଇବାକୁ ଦେଇଦେବି, ଯେହେତୁ ପଦାରେ ଟିକେ ଖରା ପଡ଼ିଛି। ତ ସେ କହିଲେ, ମୁଁ ଏଇଠି ବସିକି ଖାଇବି, ମୋତେ ଏଇଠି ଖାଇବାକୁ ଦେଇଦେ। ଦେଖ ଆମ ତୁଇ କ'ଣ ହେଉଛି। ଆମ ତୁଇ କହୁଛି, ମୁଁ କୁଆଡ଼େ ଯିବିନି। ସେ ଖାଇବାକୁ ଦେଖିକି କହୁଛି, ମୁଁ ଏଇଠି ଖାଇବି, ମୁଁ କୁଆଡ଼େ ଯିବିନି।
ନାତୁଣୀ, ମୋ ନାତୁଣୀ ଦି ଜଣ ଖାଉଛନ୍ତି। ମତେ ଜେଜେ ଡାକିବ ହେଲା। ମତେ ଜେଜେ ଡାକିବ। ଦି ଜଣ ଖାଉଛ, ମତେ ଜେଜେ ଡାକିବ।
ତ ମାଆଙ୍କୁ ଭୋଗ ଦେଇ ସାରିଲା ପରେ ମାଆଙ୍କୁ ଘୁଞ୍ଚେଇ ଦେଲି, କଳସ ଘୁଞ୍ଚେଇ ଦେଲି। ତ କାଲି ସକାଳୁ ଶ୍ୱଶୁର ବାନ୍ଧିକି ଠାକୁରଙ୍କୁ ରଖିଦେବେ। ନିହାତି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍।